ଆନ୍ତଃରାଜ୍ୟ ଠକ ଦଳକୁ ଗିରଫ କରି କୋର୍ଟ ଚାଲାଣ କଲା ବରଗଡ଼ ଟାଉନ ପୋଲିସ। 13 ଜଣ ଆନ୍ତଃରାଜ୍ୟ ଠକଙ୍କୁ ଗିରଫ କରାଯାଇଛି। ମହିନ୍ଦ୍ରା ସୁମିତ ନାମରେ ଏକ କମ୍ପାନୀ କରି ବିଭିନ୍ନ ସ୍ଥାନରେ ଅଫିସ ଖୋଲିବା ପାଇଁ ପ୍ରଥମେ ଘର ଭଡ଼ା ବାହାନାରେ ମାଲିକମାନଙ୍କଠାରୁ ଲକ୍ଷାଧିକ ଟଙ୍କା ହଡ଼ପ କରିବା ଅଭିଯୋଗ ହୋଇଛି। ଗିରଫ ଅଭିଯୁକ୍ତଙ୍କଠାରୁ ନଗଦ 1,95,640 ଟଙ୍କା, 23ଟି ମୋବାଇଲ ଫୋନ୍, ଏକ ଚାରିଚକିଆ ଗାଡ଼ି, ଚାରୋଟି ଲ୍ୟାପଟପ୍, 5 ନକଲି ଦସ୍ତାବିଜ ସମେତ ଅନେକ ସାମଗ୍ରୀ ଜବତ କରାଯାଇଛି। ବରଗଡ଼ ସହରସ୍ଥିତ ଅମ୍ବାପାଲିର ଅଜୟ କୁମାର ରେଖାନୀଙ୍କ ଅଭିଯୋଗ କ୍ରମେ ପୋଲିସକୁ ଏହି ସଫଳତା ମିଳିଛି। ଏହି 13 ଠକ ପଶ୍ଚିମବଙ୍ଗର ବୋଲି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ତପନ କୁମାର ମହାନ୍ତି।
ମୁଁ ଥାନା ଆସିଲି, ଥାନାରେ ରିପୋର୍ଟ ଦେଲି, ଆଇସି ସାର୍କୁ କହିଲି କି ସାର୍, ଏନ୍ତା ଏନ୍ତା ମୋର୍ ସାଙ୍ଗେ ଫ୍ରଡ଼୍ ହେଇଛେ। ତ ଆଇସି ସାର୍ ରିପୋର୍ଟକେ ନେଲେ ଆର୍ ତୁରନ୍ତ ଆକ୍ସନ୍ ନେଲେ ସାର୍। ଆର୍ ମୁଇଁ ସାର୍ ବରଗଡ଼ ପୁଲିସକେ ବହୁତ ବହୁତ ଧନ୍ୟବାଦ ଦେମି ସାର୍। ଏତ୍କି ବଡ଼ ର୍ୟାକେଟ୍ ଧରବାରଟା ସାର୍, ମତଲବ ମୋତେ ବହୁତ ଗର୍ବ ହଉଛେ କି ମୁଇଁ ବରଗଡ଼ରେ ଅଛେ ସାର୍, ଆଉ ଏନ୍ତା ପୁଲିସ ବାଲାଙ୍କର ମତଲବ ଅଣ୍ଡରରେ ଅଛେ। ମୁଁ ନିଜକୁ ବହୁତ ସୁରକ୍ଷିତ और ଗର୍ବ ମହସୁସ କରୁଛେ ସାର୍।
ନିର୍ଦ୍ଦେଶ କ୍ରମେ ଆମ ଟାଉନ ଥାନା ଆଇଆଇସି ଗୋଟେ ଟିମ୍ କରିକିରି ଏମାନଙ୍କୁ ଚଢ଼ାଉ କରିକିରି ଆମେ ବରଗଡ଼ ଟାଉନ ଗୋଟେ ହୋଟେଲ ସେମାନେ ଆଟ୍ ଟାଇମ୍ ଏକ୍ସପେକ୍ଟିଂ ଧରା ହେଇଗଲା। ସେମାନେ ଅଲରେଡ଼ି 7ଟା ରୁମ୍ ବୁକ୍ କରିଥିଲେ। ସେ 7ଟା ରୁମ୍ ବୁକ୍ କଲା ପରେ ସେମାନଙ୍କୁ 1,95,000 ସମଥିଙ୍ଗ ଆମେ ସିଜର ବି କରିଦେଲୁ ପଇସାଟାକୁ। ଲୋକଙ୍କୁ ଧରା ହେଲା। ଧରା ହେଲା ପରେ ତାଙ୍କ ଇଣ୍ଟରୋଗେସନରେ ସେମାନେ କନଫେସ୍ ଯାହା ଯାହା କରୁଛନ୍ତି, ଆମେ ସବୁ ଇଣ୍ଟରୋଗେସନ ରଖୁଛୁ। ସବୁ ତ କହିବା ଠିକ୍ ହେବନି। ଆଉ ବର୍ତ୍ତମାନ ତାଙ୍କର ଆହୁରି ଇନଭଲଭମେଣ୍ଟ କୋଉଠି ଓଡ଼ିଶାରେ ଅଛି, ସେଟା ଆମେ ବାହାର କରୁଛୁ।